ଧନୁଷକୋଡ଼ିରେ ବୁଡ଼ ପକାଇଲେ ପ୍ରଧାନମନ୍ତ୍ରୀ ମୋଦି। ରାମସେତୁ ନିର୍ମାଣ ସ୍ଥଳରେ ପୁଷ୍ପମାଲ୍ୟ ଅର୍ପଣ, ମନ୍ଦିରରେ ପୂଜାର୍ଚ୍ଚନା। ଆସନ୍ତାକାଲି ରାମଲାଲାଙ୍କ ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ହେବେ ସାମିଲ। ଆସନ୍ତାକାଲି ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା। ଆସିଲେଣି ଅତିଥି, ସଜେଇ ହେଲାଣି ଅଯୋଧ୍ୟା। ବେଦ ମନ୍ତ୍ରପାଠରେ ମୁଖରିତ ସମଗ୍ର ଅଞ୍ଚଳ। ଆଜି ରାମଲାଲାଙ୍କ ବିଗ୍ରହର ମହାପୂଜା। 114 କଳସରେ ସ୍ନାନ କରିବେ ରାମଲାଲା। ପ୍ରାଣ ପ୍ରତିଷ୍ଠା ଲାଗି ଶେଷ ପର୍ଯ୍ୟାୟରେ ସମସ୍ତ ପ୍ରସ୍ତୁତି। ଫୁଲରେ ସଜେଇ ହୋଇଛି ଅଯୋଧ୍ୟା ନଗରୀ। ଛୁଟୁଛି ସାଧୁସନ୍ତଙ୍କ ସୁଅ, ଚାଲିଛି ଭଜନ କୀର୍ତ୍ତନ। ରାମଲାଲାଙ୍କ ଜଳାଭିଷେକ ପାଇଁ ଆସିଲା 24ଟି ପବିତ୍ର ନଦୀର ଜଳ। ମଧ୍ୟପ୍ରଦେଶରୁ 3ଟି ଟ୍ରକ୍ରେ ପହଞ୍ଚିଲା 5 ଲକ୍ଷ ଲଡୁ। ସେପଟେ 1500 ସିସିଟିଭି ସର୍ଭେଲାନ୍ସରେ ଅଯୋଧ୍ୟା। ଅର୍ଦ୍ଧସାମରିକ ବଳ, ଏନ୍ଏସ୍ଜି କମାଣ୍ଡୋ ସହରର ବିଭିନ୍ନ ସ୍ତରରେ ମୁତୟନ।